ଆମର ଗୋଲକ ଭାଇକୁ ଅନୁରୋଧ କରିବି, ସୌମ୍ୟ ଭାଇକୁ ଏବଂ ଏମପି ମହୋଦୟଙ୍କୁ ଅନୁରୋଧ କରିବି ସେ ରାଜ୍ୟ ଉପସଭାପତି ଭାରତୀୟ ଜନତା ପାର୍ଟି ଗୋଲକ ମହାପାତ୍ର ମହୋଦୟଙ୍କୁ।
Shri Mohanty, Managing Director, Shri Drunabandhu Mohanty, Director, Doctor Sudhanshu Shekhar Raut sir, ଅନ୍ୟତମ ନିର୍ଦ୍ଦେଶକ ଆଗକୁ ଯାଇ ସମର୍ଥନ ପ୍ରକାଶ କରିବେ। ମୁଁ ଅନୁରୋଧ କରିବି ଡକ୍ଟର ସୁଧାଂଶୁ ଶେଖର ସ୍ୱାଇଁ ସାର୍ଙ୍କୁ ନିଜର ବହୁମୂଲ୍ୟ ଅଭିଭାଷଣ ଦେବେ ଏହି ସୁନ୍ଦର କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା। ବର୍ତ୍ତମାନ ଫୋକସ୍+ର ଫାଉଣ୍ଡର।
ସୋ ଏବେ ଫୋକସ୍+ ଓଡ଼ିଶା ପ୍ରାଇଭେଟ ଲିମିଟେଡ ନାମରେ କର୍ପୋରେଟ ସେକ୍ଟର।
ଶ୍ରେଷ୍ଠ ଅଧ୍ୟକ୍ଷ ଭାବରେ ଏଇଥିପାଇଁ ଆମେ ଶ୍ରେଷ୍ଠ କହିଛୁ, ତାଙ୍କୁ ବିନା କାରଣରେ ଦୁଇ ଦୁଇ ଥର ଜେଲରେ ପୁରେଇଥିଲେ ବର୍ତ୍ତମାନର ବିଧାୟକ ଜୁନାଗଡ଼ର। ଲଢ଼େଇ ସତ୍ତ୍ୱେ ବି ସେ ହାରି ନଥିଲେ। ମୋଠୁ ତାଙ୍କ ଗୋଟେ ସାମଞ୍ଜସ୍ୟ ରହିଛି, ଯେଉଁଥିପାଇଁ ତାଙ୍କୁ ଏ ଶ୍ରେଷ୍ଠ ଆମେ କହିଛୁ। କିନ୍ତୁ ଏତିକି ଲାଗିଛି, ଜଣେ ସାଧାରଣ ଅଧ୍ୟକ୍ଷ ସମିତି ସଭ୍ୟ ନିର୍ବାଚିତ ହେଇକି ପ୍ରତ୍ୟେକ ଦିନ ଦରବାର ଲଗାନ୍ତି, 100ରୁ 200 ଲୋକଙ୍କର ଦୁଃଖ ଶୁଣନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ମହାନନ୍ଦ।
ବୁଲୁ ଯାଦବଙ୍କ ପାଇଁ ଗୋଟେ ଜୋରଦାର କରତାଳି ହବା ଦରକାର।
ନିଶ୍ଚିତ ଭାବରେ ସେ ଆମମାନଙ୍କ ପାଇଁ ପ୍ରେରଣା। ସେ ନିଜେ ସମାଜ ସେବା କରିବା ସହିତ ଆମମାନଙ୍କୁ ସମାଜ ସେବା କରିବା ପାଇଁ ପ୍ରେରିତ କରୁଛନ୍ତି। ପରେ ପରେ ଅଛନ୍ତି ମିଷ୍ଟର ରାମଚନ୍ଦ୍ର ପଣ୍ଡା ମହୋଦୟ, ଯିଏକି ଜଣେ ଦକ୍ଷ ସଂଗଠକ।
ରାମଚନ୍ଦ୍ର ପଣ୍ଡା ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ତାଙ୍କୁ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଉଛି। ଆମେ ଆପଣଙ୍କୁ ମଞ୍ଚରେ ପାଇ ନିଶ୍ଚିତ ଭାବରେ ଗର୍ବିତ ସାର୍। ଆପଣ ଏମିତି ସଂଗଠନକୁ ଆଗକୁ ନିଅନ୍ତୁ, ଆଗକୁ ବଢି ଚାଲନ୍ତୁ, ଆମକୁ ମଧ୍ୟ ପ୍ରେରଣା ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ। କୁମାର ସ୍ୱାଇଁ,
ଯିଏକି ଜଗନ୍ନାଥ ଚେତନା ସଂସ୍କୃତି ପ୍ରଚାରକ।
ଗୋଟେ ଜୋରଦାର କରତାଳିରେ ସ୍ୱାଗତ କରିବା
ଆଜି ଫୋକସ୍+ର ନୂଆ ଡିରେକ୍ଟୋରିଏଟ୍ ବୋର୍ଡର ଆଜି ମଧ୍ୟ ଜନ୍ମଦିବସ।
ପ୍ରକାଶ ଚନ୍ଦ୍ର।
ଏକ ଅନନ୍ୟ ସଂଯୋଗ, ନୂତନ କର୍ମକର୍ତ୍ତା, ନୂତନ ଡିରେକ୍ଟୋରିଏଟ୍ ଫୋକସ୍+କୁ ଆଜି ଓଡ଼ିଶାର ଘରେ ଘରେ ପୁରେ ପୁରେ ନେଇ ପହଞ୍ଚେଇବେ, ଏତିକି ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ପ୍ରାର୍ଥନା କରି ଫୋକସ୍+ର ଅନନ୍ୟ ଆଗାମୀ ଭବିଷ୍ୟତ ଉଜ୍ଜଳ ହଉ, ପ୍ରଭୁ ଜଗନ୍ନାଥଙ୍କ ପଦାରବିନ୍ଦରେ ପ୍ରାର୍ଥନା କରୁଛି ଏବଂ ଫୋକସ୍+ ପରିବାରର ସମସ୍ତଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ସ୍ନାନ ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଜନ୍ମ।